Welcome to Kajal and Gudi vlog, guys. ତ ଆଜି ଦିନର କ'ଣ ବାଛୁଛ ବଡ଼ ମା? କେମିତି ଲାଗୁଛି ଆମ ସହିତ ମହୋତ୍ସବ ଆସିକି? ମାନେ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। उसे कैसे साफ कैसे करें?
साफ सफाई करने के लिए साथ में ये वाला क्लीनर आता
କଳା ଆଚାର। କେମିତି ଲାଗୁଛି ଶିଲା, ଏତେ ଦିନ ପରେ ଦେଖା ହେଇକି? ଦେଖନ୍ତୁ ସାଙ୍ଗମାନେ। ହେ ଭଗବାନ! Welcome to Kajal and Gudi vlog, guys. ତ ଆଜି ଦିନର ଆରମ୍ଭଟା ବେଳାରୁ ହେଇଛି ଆଉ ଆମେ ମାନେ ଏବେ ବାହାରି ପଡ଼ିଛୁ ମହୋତ୍ସବ ଦେଖିଯିବା ପାଇଁ। ତ ସେଠାକୁ କିଏ କିଏ ଆସୁଛନ୍ତି, କେଉଁମାନେ ଆସୁଛନ୍ତି, ଆପଣମାନେ ଭିଡ଼ିଓକୁ ଯଦି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ବୁଲିଯିବା ଆଜି ବୌଦ୍ଧ ମହୋତ୍ସବ ଆଉ ପଲ୍ଲୀଶ୍ରୀ ମେଳା, ଆଉ ସେଠି ବହୁତ ମଜା କରିବା, ବହୁତ ମସ୍ତି କରିବା। ମା, କ'ଣ ବାଛୁଛ ବଡ଼ ମା? ଆଉ ଏପଟେ ଦିଦି ଆଉ ମା। ମା, ଆକୁଛ ଏ ତୁ।
ସେମାନେ ଦୁଇ ଭାଇ ଭଉଣୀ ପଳେଇଲେଣି ଆମକୁ ଛାଡ଼ିକି, ଆମେ ଏବେ ଯିବା।
ତ ସାଙ୍ଗମାନେ, କେମିତି ଲାଗୁଛି ଆମ ସହିତ ମହୋତ୍ସବ ଆସିକି? ମାନେ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, କିନ୍ତୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ବି ଏନ୍ଜୟ କରିବେ ବହୁତ ଭଲ ଭାବରେ। ଆଉ ଦେଖନ୍ତୁ, ଏବେ ତ ବେଶୀ ସନ୍ଧ୍ୟା ହେଇନି, ତଥାପି କେତେ ଭିଡ଼ ଅଛି। ଆଉ ଏଥର ମାନେ
କିଛି ବ୍ରେକ୍ ଡ୍ୟାନ୍ସ ହେଇକା ଆଇନି।
ହଁ, କିଛି ଅଲଗା ଥର ଆସିକି
ଆଇଛି, କିନ୍ତୁ ଆସିନି ଏମିତି ଟାଇପ୍ର।
ନା, ବହୁତ ଗୁଡ଼ିଏ ଷ୍ଟଲ୍ ଏବେ ଖୋଲିନି ବି। ଏପଟେ ଆଚାର କିଣୁଛନ୍ତି ଭାଇ ଭଉଣୀ ଦି ଜଣ। ସାଙ୍ଗମାନେ, ଏପଟେ ସବୁ ଆଚାର ଟେଷ୍ଟ କରୁଛନ୍ତି। କେମିତି ଲାଗୁଛି ଆଚାର ନାନୀ? କଳା ଆଚାର। ହଁ।
आपको जो भी रखना है, आलू है, प्याज है, टमाटर है, बस खाली रखने का। एक बार में आपका लंबा करेगा। दोबारा डाल देने का, सेकंड टाइम डालेंगे तो क्यूब जो निकालते हो ना, वो क्यूब निकालने के लिए।
ठीक, उसे कैसे साफ कैसे करें?
साफ सफाई करने के लिए साथ में ये वाला क्लीनर आता है, ये वाला यहाँ से साफ करने के लिए।
हाँ, ठीक है।
सिंपल है एकदम।
ତ ସାଙ୍ଗମାନେ, ଏଠି ମା, ବଡ଼ ମା ଆଉ ନାନା କିଣୁଛନ୍ତି କଢ଼େଇ, ମାଟି କଢ଼େଇ।
ମାଟିର ବାସ୍ନା କାହାକୁ ଭଲ ଲାଗେ?
ମାଟି କଢ଼େଇ କିଣୁଛନ୍ତି। ଆଉ ଇଏ ଗୋଟେ ଆଣିକି ମୋତେ ଦେଖାଉଛି ଢାଙ୍କୁଣୀଟା।
ଆପଣ ମାଟିର ବାସ୍ନା ଶୁଣନ୍ତୁ।
ହେ। ଦେଖନ୍ତୁ, ଏଇଟା ଗୋଟେ ମାଟି କଳସ ଡିଜାଇନ ହେଇକି ପଞ୍ଚମୁଖୀ ଦୀପଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ। ଏପଟେ ମା ଟିକେ କାର୍ପେଟ ଦେଖୁଛନ୍ତି। ବହୁତ ହିଁ ସୁନ୍ଦର ସୁନ୍ଦର କାର୍ପେଟ ଆସିଥିଲା, ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ବହୁତ ସୁନ୍ଦର ଡିଜାଇନର ଆସିଥିଲା। ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍, ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ହାତକୁ ବି ବହୁତ ସଫ୍ଟ ଲାଗୁଥିଲା। ଖାଲି ଦେଖିଲୁ ବନ୍ଧୁଗଣ, କିଛି ଆଣିପାରିଲୁନି। ଆଉ ଏଇଟା ତ ବହୁତ କଷ୍ଟଲି ହେଇଥିବ, ରେଟ୍ ବି ପଚାରିନୁ, ଖାଲି ଦେଖିକି ପଳେଇ ଆସିଲୁ। ହାଏ କରିଦେ, ହାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସବୁ ଅଛନ୍ତି ଆମ ଫ୍ୟାମିଲି ମେମ୍ବର। ସିଏ ହେଲେ ମୋ ଦିଦି ବର୍ଷା ନାନୀ, ଆଉ ଇଏ ହେଲେ ତୋଫାନ ନାନୀ, ଆଉ ଇଏ ହେଲା ଚୁଟକି, ଆଉ ଇଏ ହେଲା ଆମ ସାନ ଝିଅ କ୍ୟୁଟି, ଆଉ ଇଏ ହେଲା ବର୍ଷା ନାନାଙ୍କ ଝିଅ, ଆଉ ଇଏ ତାଙ୍କ ପୁଅ, ଆଉ କିଏ, ଇଏ ହେଲେ ଆମ ନାନୀ ସଞ୍ଜୁ ନାନୀ, ଆଉ ଇଏ ହେଲା ଝିଅ। ଦେଖନ୍ତୁ, ସମସ୍ତେ ଏଠି ଖିଆପିଆ କରୁଛନ୍ତି। ଆଉ ସେପଟେ ମା।
ହାଇ।
ଆରେ ଦେଖିକି ରେ। ହାଏ ଝିଅ।
ଖାଲି କାନ୍ଦୁଛେ।
ନାନା, କେମିତି ଲାଗୁଛି ଆସିକି ବୌଦ୍ଧ ମହୋତ୍ସବକୁ?
ଆ ପଳେମା, ଆ ପଳେମା।
ଏପଟେ ଦେଖନ୍ତୁ ବାପାଙ୍କୁ।
ଏ ବେଲୁନ ନେଇ, ଏ ବେଲୁନ, ଏ ବେଲୁନ ଦେଖ ତ, କେଡ଼େ ବଡ଼ ବେଲୁନ।
ଗେହ୍ଲା ହଉଛନ୍ତି ଦି ଜଣ ମତେ ଛାଡ଼ିକି ନା।
हम साथ साथ।
ଇସ୍।
ଏ ସେ ଖାଇଦେବା।
ବର୍ଷା, ଖାଅ।
ଭାଇ ଆଉ
ତ ଆମେ ସବୁ ବୌଦ୍ଧ ମହୋତ୍ସବକୁ ବୁଲିବାକୁ ଆଇଛୁ। ଆମେ ବହୁତ ଭାରି ବଢିଆ। କହ କହ, ଆମେ ବହୁତ, ଆମେ ବହୁତ।
ଏଇ ବନ୍ଧନଟା ଦେଖି ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହଉଛି, ଭଉଣୀ ଭଉଣୀ କହ କାହାଣୀ, ଭଉଣୀ ଭଉଣୀ। ଦେଖନ୍ତୁ ଏଠି ମା ଆଉ ପିଇସି ନାନୀକୁ କେମିତି ଗେହ୍ଲା ହଉଛନ୍ତି, ଦେଖିଲେ ଭାରି ଖୁସି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ଭାଇକୁ କେମିତି ସେ ଛୋଟ ପିଲାଙ୍କ ପରି ହେଉଛି, ଦେଖିଲେ ତାକୁ ଏତେ ହସ ଲାଗୁଛି ନା, ମୋତେ ଭିଡ଼ିଓ ଯେତେ ଥର ଦେଖୁଛି ସେତେ ଥର ମୋ ମୁହଁରୁ ଖାଲି ହସ ବାହାରୁଛି।
ତୁ ଆହୁରି ଖାଇବୁ ନା? ଭାଗ।
ହେ ଭଗବାନ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, କାରଣ ଏଇ ଭିଡ଼ିଓଟା ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଯୋଡ଼ି ହେଇକି ଥିଲା। ଆପଣମାନେ ବହୁତ ଲୋକଙ୍କୁ ଦେଖିବା ପାଇଁ ପାଇଥିବେ ଏଥିରେ, ଆମ ଫ୍ୟାମିଲି ମେମ୍ବର୍ସମାନଙ୍କୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।